ଭଦ୍ରକ ନୂଆ ବସଷ୍ଟାଣ୍ଡ ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ବିଚ୍ ରାସ୍ତାରେ ଚାଲିଲା କିଛି ସମୟ ପାଇଁ ହଣାକଟା। ସେଠାରେ ରାତି ଅଧରେ ଚାଲିଲା ଆତଙ୍କରାଜ। ଅଣ୍ଡା ବୋଝେଇ ଟ୍ରକ୍ର ଡ୍ରାଇଭରକୁ ତିନି ଜଣ ନିଶାସକ୍ତ ଯୁବକଙ୍କ ପାଇଁ ଟଙ୍କା ଓ ଅଣ୍ଡା ମାଗିଲେ। ନ ଦେବାରୁ ଧମକେଇ ପିଟି ଚାଲିଲେ। ରାତି 10ଟା 20 ସମୟରେ ଏକ ଟ୍ରକ୍ଟି ଅଣ୍ଡା ବୋଝେଇ କରି ଆଣି ଭଦ୍ରକର ନୂଆ ବସଷ୍ଟାଣ୍ଡ ନିକଟରେ ଗାଡ଼ିରୁ ଅଣ୍ଡା ଅନଲୋଡ୍ କରିବା ପାଇଁ ରଖିଥିଲା। ହଠାତ୍ ତିନି ଜଣ ନିଶାସକ୍ତ ଯୁବକ ଆସି ଡ୍ରାଇଭରଙ୍କୁ ଟଙ୍କା ମାଗିଥିଲେ। ସେ ନ ଦେବାରୁ ତାଙ୍କୁ ମାଡ଼ ମାରିଥିଲେ। ସେ ନିରୁପାୟ ହୋଇ ଟ୍ରାନ୍ସପୋର୍ଟ ମାଲିକ ଚରମ୍ପା ଅଞ୍ଚଳର ପି ବାସୁଙ୍କୁ ଫୋନ୍ କରିଥିଲେ। ପି ବାସୁ ଓ ତାଙ୍କ ଦୁଇ ଜଣ ସହଯୋଗୀ ଆସିଥିବାରୁ ଏହି ତିନି ଜଣ ଯୁବକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ ତିନି ଜଣ ନିଶାସକ୍ତ ଯୁବକ ଉତ୍କ୍ଷିପ୍ତ ହୋଇ ଗୋଡ଼ାଇ ଗୋଡ଼ାଇ ଛୁରୀ, ଭୁଜାଲି, ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଏଥିରେ ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବେପାରୀ ଓ ଅଟୋ ମାଲିକ ଗୁରୁତର ହୋଇଥିଲେ। ଉପାୟ ନ ପାଇ ସେମାନେ ସେଠାରୁ ଅଟୋ ଯୋଗେ ଭଦ୍ରକ ଟାଉନ ଥାନାକୁ ଆସିଥିଲେ। ଏଥିରେ ନିଶାସକ୍ତ ଯୁବକ ମଧ୍ୟ ତାଙ୍କୁ ରାସ୍ତା ସାରା ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। କିଛି ସମୟ ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଦେଖିଥିଲେ। ନିଶାସକ୍ତ ଯୁବକମାନେ ଟ୍ରାନ୍ସପୋର୍ଟ ମାଲିକଙ୍କୁ ଗାଡ଼ିରୁ ନେଇ ପଳାଇଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନି ଜଣ ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବେପାରୀ ଓ ଅଟୋ ମାଲିକଙ୍କୁ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.